ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ମୁଁ କାଜଲ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଉଛି। ପିଜ୍ଜା ତ ଆମେ ସମସ୍ତେ ଖାଇଥିବା ଆଉ ବହୁତ କିଛି ଲୋକ ଏବେ କୁଲ୍ଲଡ଼ ପିଜ୍ଜା ବି ଖାଇସାରିଲେଣି, ବଟ୍ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ଏଇଭଳିଆ ଡେଷ୍ଟିନେସନକୁ ନେଇକି ଯାଇଛି ଯୋଉଠି ଆପଣମାନଙ୍କୁ ମିଳିବ ହାଣ୍ଡି ପିଜ୍ଜା। ତ ମେ ବି ଏଇଟା ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍, ମୁଁ ତ କାହିଁ ଆଗରୁ କେବେ ଶୁଣିନଥିଲି। ତ ମୋତେ ଟିକେ ୟୁନିକ୍ ଲାଗିଲା, ତ ମୁଁ ଯାଉଛି ଆଜି ଖାଇକି ଟେଷ୍ଟ କରିବାକୁ ଆଉ ଆପଣମାନଙ୍କୁ ବି କହିବି କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି।
ତ ଲୋକେସନଟା ହେଉଛି, ଆପଣ ଫାୟାର ଷ୍ଟେସନ ଆଡ଼ୁ ସମ୍ ହସ୍ପିଟାଲ ଆଡ଼କୁ ଆସିଲେ ସିଧା ସିଧା ଆସିବେ, ଗୋଟେ ଗୋଲେଇ ଛକ ଅଛି ରାଉଣ୍ଡ ବୁଲିବା ପାଇଁ, ସେଇଠୁ ରାଉଣ୍ଡ ବୁଲିଯିବେ, ଗୋଟେ ଫାଲକନ୍ ଆପାର୍ଟମେଣ୍ଟ ଅଛି, ତାର ଜଷ୍ଟ ଟିକେ ଆଗକୁ ଯାଇ ଗୋଟେ ଗଳି ଆସିବ, ସେଇ ଗଳିରେ ପଶିବେ ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ଓଡ଼ିଆ ସେଫ୍। ଆଉ ଗୁଗଲ ମ୍ୟାପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ଫାଇନାଲି ଆସିକି ପହଞ୍ଚିଗଲି ଓଡ଼ିଆ ସେଫ୍ରେ। ତ ଲୋକେସନ୍ ତ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି ଆଉ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ହଁ, ଏଇଟା ଆକ୍ଚୁଆଲି ଟିକେ ଡିଫରେଣ୍ଟ ଅଛି, ମାନେ ଲୋକେସନ୍ ପାଇବା ପାଇଁ ଟିକେ କଷ୍ଟ ହେବ, ବଟ୍ ଆପଣ ଲିଙ୍କ୍ କ୍ଲିକ୍ କରିଦେବେ। ଉପରେ ଗୋଟେ ଜିମ୍ ଅଛି ଆଉ ଗୋଟେ ସ୍ପା ବି ଅଛି, ଆରାମସେ ଆସିପାରିବେ। ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ସେ ସଜା ହେଇଛି। ତ ଗୋଟେ ଛୋଟ ଝଲକ ଦେଖିଦିଅନ୍ତୁ ଆମ୍ବିଏନ୍ସର।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ଆପଣଙ୍କୁ ଲଞ୍ଚ, ଡିନର, ଇଭିନିଂ ସ୍ନାକ୍ସର ଅପସନ୍ ଆସିବ, ଯେମିତିକି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର। ଆଉ ମୁଁ ତ ସ୍ପେଶାଲି ଆସିଛି ହାଣ୍ଡି ପିଜ୍ଜା ପାଇଁ। ଆଉ ତା ସହିତ ୟାଙ୍କର ଗୋଟେ କମ୍ବୋ ମିଳୁଛି, ବର୍ଗର କମ୍ବୋ। ମୋତେ ଆକ୍ଚୁଆଲି ପ୍ରାଇସ୍ଟା ଦେଖିକି ବହୁତ ଖାଇବାକୁ ଇଚ୍ଛା ହେଲା। ବର୍ଗର ସେଥିରେ ଆସିବ ଆପଣଙ୍କୁ ଫ୍ରେଞ୍ଚ ଫ୍ରାଇଜ୍, କୋକ୍ ମାତ୍ର 139ରେ। ତ ଦେଖିବା କେମିତି କ'ଣ ଲାଗୁଛି। ଏଇଠି ଟାଇମିଂ ଆପଣଙ୍କୁ ମାନେ ମର୍ଣ୍ଣିଂ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ ଖାଇବା। ଆଉ ଆପଣ ସ୍ୱିଗି ଆଉ ଜୋମାଟୋରେ ବି ଅନଲାଇନ୍ ଅର୍ଡ଼ର କରିକି ଖାଇପାରିବେ। ଓଡ଼ିଆ ସେଫ୍ ମାରିଦେବେ ସ୍ୱିଗି ଜୋମାଟୋରେ, ଆରାମସେ ଆସିଯିବ। ଆଉ ଆପଣଙ୍କୁ ବହୁତ ସାରା ଅପସନ୍ ଏଇଠି ଆକ୍ଚୁଆଲି ମିଳିବ। ତ ୱାନ୍ସ ମାନେ ଯେମିତି ନାଁଟା ଓଡ଼ିଆ ସେଫ୍ ଫୁଡ଼୍ କୋର୍ଟ, ଏଠି ବହୁତ ସାରା ଖାଇବା, ମାନେ ଇଣ୍ଡିଆନର ବହୁତ ସାରା କରିଜ୍ ବାଲା ଆଇଟମ୍ ଆଉ ବର୍ଗର, ଚାଇନିଜ୍ର ରୋଲ୍। ଆକ୍ଚୁଆଲି ମୁଁ ତ ଦେଖୁଥିଲି ଏଠି ରୋଲ୍, ଚାଉମିନ୍ ବହୁତ ସେଲ୍ ହେଉଛି। ଆଉ ଇଭିନ୍ ସ୍ୱିଗି ଜୋମାଟୋରେ ବି ଅର୍ଡ଼ର ରାପିଡ଼ଲି ବାଜୁଛି। ଆପଣ ଆରାମସେ ଅର୍ଡ଼ର କରିକି ଟ୍ରାଏ ବି କରିପାରିବେ। ବାକି ମୁଁ ୱେଟ୍ କରିଛି ମୋର ହାଣ୍ଡି ପିଜ୍ଜାଟା କେତେବେଳେ ବନା ହେବ, ଖାଇକି ଯିବା। ଆଉ ତ ଫାଇନାଲି ମୋ ପାଖରେ ଆସିକି ପହଞ୍ଚିଗଲା ହାଣ୍ଡି ପିଜ୍ଜା। ତ ଆଉ ଲେଟ୍ କରିନି, ଡାଇରେକ୍ଟ ଆଟାକ୍ କରିବା। ତ ଦେଖନ୍ତୁ, ଗୋଟେ ଛୋଟ ହାଣ୍ଡିରେ ଆମର ପିଜ୍ଜାଟା ବନା ହେଇକି ଦିଆହେଇଛି। ଟ୍ରାଏ କରିବା। ଆଉ ତ ଫର୍ଷ୍ଟ ବାଇଟ୍ ନେବା। ଆଉ ଆରେ ଓ, ଚିଜ୍ରେ ଟୋଟାଲି କମି ହିଁ ନାହିଁ। ଆରେ ବାପରେ, ଟ୍ରାଏ କରିବା। ଆଉ ଫର୍ଷ୍ଟ ବାଇଟ୍ ଖାଇକି ଗୋଟେ ୱାର୍ଡ଼ କହିପାରିବି, ଟୁ ମଚ୍ ୟମି। ତ ଆକ୍ଚୁଆଲି ହାଣ୍ଡି ପିଜ୍ଜାଟା ଆମର କେମିତି ବନା ହୁଏ ନା, ଯେଉଁ ବ୍ରେଡ଼୍ ଅଛି, ବ୍ରେଡ଼୍ ସ୍ଲାଇସ୍ରେ ଭେଜିଟେବୁଲ୍, ଚିକେନ୍, ପିଆଜ, pizza sauce, oregano, chilli flakes ଆଉ ତା ସହିତ ବହୁତ ସାରା ଚିଜ୍, ମୋଜରେଲା ଚିଜ୍ ଆଉ ହ୍ୱାଇଟ୍ ସସ୍ ପକେଇକି ଗୋଟେ ଟସ୍ ଦିଆଯାଏ ଫର୍ଷ୍ଟ। ତାପରେ ସେଇଟା ହାଣ୍ଡିରେ ପକା ହେଇକି କିଛି ଟାଇମ୍ ନିଆଁରେ ଗରମ କରାହୁଏ ଆଉ କିଛି ଟାଇମ୍ ଓଭନରେ ଦିଆହୁଏ। ତ ଏଇଟା ହେଉଛି ପ୍ରୋସେସ୍। ଆଉ ପିଜ୍ଜାଟା ନର୍ମାଲ୍ ଆମର କ'ଣ ପିଜ୍ଜା ବେସ୍ ଥାଏ, ଏଇଟା ଆପଣଙ୍କୁ ହାଣ୍ଡିରେ ପିଜ୍ଜାର ଷ୍ଟପିଂସ୍ ଦିଆଯିବ ଆଉ ବହୁତ ଟେଷ୍ଟି। ଯେହେତୁ ହାଣ୍ଡିରେ ବନା ହେଇକି ଏଇଟା ପୋଡ଼ା ହେଲା ନା, ମାନେ ଚିଜ୍ଟାକୁ ମେଲ୍ଟ କରାହେଲା, ତ ହାଣ୍ଡିର ଗୋଟେ ସ୍ମୋକି ଫ୍ଲେଭର୍ ଆସିବ। ଆଉ ତା ସହିତ ପିଜ୍ଜାରେ ଆପଣ ଯାହା ଯାହା ବି ଖୋଜନ୍ତି, ଚିକେନ୍, କ୍ୟାପ୍ସିକମ୍, ପିଆଜ, ଚିଜ୍, ପିଜ୍ଜା ସସ୍, ସବୁ କିଛି ଆଭେଲେବୁଲ୍ ରହିବ। ବାସ୍ ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ହାଣ୍ଡିରେ ଆପଣ ପିଜ୍ଜାଟା ପାଇବେ। ଆଉ ପ୍ରାଇସ୍ ହେଉଛି ମାତ୍ର 99। ଆପଣ ବିଲିଭ୍ କରିପାରୁଛନ୍ତି? ଟେଷ୍ଟ ହିସାବରେ ପିଜ୍ଜା ଆଉ ପ୍ରାଇସ୍ ହିସାବରେ A1। ଯଦି ରେଟିଂ ଦେବାକୁ ପଡ଼େ, ଆଉଟ୍ ଅଫ୍ 10 ମୁଁ 9 ଦେବି। ବୋବାଲ ଲାଗିଲା ପୁରା। ନର୍ମାଲ ପିଜ୍ଜା ତ ଆପଣମାନେ ଖାଇଛନ୍ତି, ବଟ୍ ହାଣ୍ଡି ପିଜ୍ଜା ଗୋଟେ ଥର ନିହାତି ଆସିକି ଟ୍ରାଏ କରନ୍ତୁ। ଚିକେନ୍ ବି ବହୁତ ସାରା ପଡ଼ିଛି। ସେମିତି ନୁହଁ କି ଆପଣଙ୍କୁ ଖାଲି ଚିଜ୍ ଚିଜ୍ ଲାଗିବ, ତା ସହିତ ଚିକେନ୍ ବି ପାଇବେ, ଭେଜିଟେବୁଲର ଫ୍ଲେଭର ବି ପାଇବେ, ସବୁ କିଛି ପୁରା କମ୍ପ୍ଲିଟ୍ ଗୋଟେ ହାଣ୍ଡି ଭିତରେ ପାଇଯିବେ। ଗୋଟେ ଛୋଟ ହାଣ୍ଡିରେ କମ୍ପ୍ଲିଟ୍ ପାଇଯିବେ। ଏଇଠି ଦେଖନ୍ତୁ, ଚିକେନ୍, ପିଆଜ, ୟେଲୋ କ୍ୟାପ୍ସିକମ୍, ରେଡ୍ କ୍ୟାପ୍ସିକମ୍, ତା ସହିତ ଚିଜ୍ ଆଉ ଅରିଗାନୋ, ଚିଲି ଫ୍ଲେକ୍ସ, ସବୁ କିଛି ଜିନିଷ ପାଇବେ। ଆଉ ଦେଖନ୍ତୁ, ପୁରା ମାନେ ଧୂଆଁଟା ବାହାରୁଛି, ଯେହେତୁ ହାଣ୍ଡିରେ ହେଇଛି। ଆଉ ହାଣ୍ଡିଟା ତ ନର୍ମାଲି ଟିକେ ଲେଟ୍ରେ ଗରମ ହୁଏ ଆଉ ବହୁତ ଟାଇମ୍ ଗରମ ଥାଏ। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ଦେଖନ୍ତୁ, ଏଇଠି ପିଜ୍ଜା ବେସ୍ ବଦଳରେ ଆପଣଙ୍କୁ ବ୍ରେଡ଼୍ ବି ମିଳିଯିବ, କ୍ୟାପ୍ସିକମ୍ ବି ମିଳିଯାଉଛି, ସବୁ କିଛି ପାଇଯିବେ। ତ ଦେଖନ୍ତୁ, ଟେବୁଲ ଉପରେ ଆହୁରି ବହୁତ ସାରା ଜିନିଷ ଆସିକି ପହଞ୍ଚିଯାଇଛି। ଏଇଟା ହେଉଛି କୁଲଡ଼ ଫ୍ରିକ୍ ସେକ୍। ମୁଁ ଆକ୍ଚୁଆଲି ଆଗରୁ କେବେ କୁଲଡ଼ ଫ୍ରିକ୍ ସେକ୍ ଟ୍ରାଏ କରିନଥିଲି, ତ ଏଇଠି ଦେଖିଲି ମେନୁରେ, ଅର୍ଡ଼ର କରିଦେଇଛି। ଏଇଟା ହେଉଛି ଓରିଓ ବାଲା। ଏଇଠି ଦେଖନ୍ତୁ, ତ ଏଇଥିରେ ଆପଣଙ୍କୁ ଓରିଓ, କିଟକାଟ୍, ଚକୋଲେଟ୍ ସିରପ୍ ଆଉ ସ୍ପାର୍କେଲ୍ ଚକୋଲେଟ୍, ଯେଉଁଟାକି କଲରଫୁଲ୍ ଦେଉଛି। ବହୁତ ବଢ଼ିଆ ସେ ଆକ୍ଚୁଆଲି ପ୍ରେଜେଣ୍ଟ କରାହେଇଛି। ଆଉ ପ୍ରାଇସ୍ ହେଉଛି ମାତ୍ର 99। ଆଉ ତା ସହିତ ଆପଣଙ୍କୁ ଗୋଟେ କୁଲଡ଼ ବି ମିଳିବ। ଆଉ ଥଣ୍ଡା ଥଣ୍ଡା ଲାଗୁଛି ତ ଧରିବା ପାଇଁ, ପିଇଲେ ଜଣାପଡ଼ିବ। ଆଉ ତ ଟ୍ରାଏ କରିବା। ଆକ୍ଚୁଆଲି ଗରମ ଗରମ ପିଜ୍ଜାଟା ଖାଇଥିଲି, ଏଠି ଟିକେ ଥଣ୍ଡା ଥଣ୍ଡା ପିଇଦେଲି, ଓ ପୁରା ମନ ଶାନ୍ତି ହେଇଗଲା। ନର୍ମାଲ ଓରିଓ ସେକ୍ ଆପଣ ଯେମିତି ପିଅନ୍ତି ସେଇଭଳିଆ, ବଟ୍ ଏଇଟା ଆପଣଙ୍କୁ କୁଲରରେ ସର୍ଭ କରୁଛନ୍ତି, ଯେଉଁଟାକି ଥଣ୍ଡା, ଆପଣଙ୍କ ହାତକୁ ବି ଥଣ୍ଡା ଲାଗିବ ଆଉ ନର୍ମାଲି ବି ଜିନିଷଟା ଥଣ୍ଡା ହେଇକି ରହିବ। ଭଲ ଲାଗୁଛି। ମାନେ ଯେଉଁ ଗୋଟେ ଗୋଟେ ଜାଗାରେ ନା ଓରିଓ ସେକ୍ ବଦଳରେ ଆପଣଙ୍କୁ ଚକୋଲେଟ୍ ପାଉଡ଼ର ପକେଇକି ଦେଇଦେବେ, କିନ୍ତୁ ସେଇଟା ନାହିଁ, ମୋତେ ଓରିଓର ଫ୍ଲେଭରଟା ପ୍ରପର୍ ଆସୁଛି। ତ ଆଉ କ'ଣ ଦରକାର? 99ରେ ଆପଣଙ୍କୁ ଗୋଟେ କୁଲଡ଼ ଫ୍ରିକ୍ ସେକ୍ ମିଳିଯାଉଛି ଆଉ 99ରେ ଗୋଟେ କୁଲଡ଼ ହାଣ୍ଡି ପିଜା ମିଳୁଛି। ଆଉ କ'ଣ ଦରକାର? ଇଭିନିଂଟା ତ 200 ଟଙ୍କାରେ ହେଇ ହିଁ ଯିବ। ତ ଫାଇନାଲି ମୁଁ ନେଇ ଆସିଛି ଓଡ଼ିଆ ସେଫ୍ର ଗୋଟେ ଚିପେଷ୍ଟ କମ୍ବୋ। 139ର ଗୋଟେ ବର୍ଗର କମ୍ବୋ ଆପଣଙ୍କୁ ମିଳିବ। ଏଇଟା ହେଉଛି ଆମର ଗୋଟେ ଚିକେନ୍ ବର୍ଗର, ତା ସହିତ ଆପଣଙ୍କୁ ମିଳିବ ଫ୍ରେଞ୍ଚ ଫ୍ରାଇଜ୍ ଆଉ ତା ସହିତ ଗୋଟେ କୋକ୍। ପ୍ରାଇସ୍ ହେଉଛି ମାତ୍ର 139। ପ୍ରାଇସ୍ ତ କମ୍ ଅଛି, ବାକି ଖାଇକି ଜଣାପଡ଼ିବ କେମିତି ଲାଗୁଛି। ତ ବର୍ଗରର ସାଇଜ୍ଟା ବହୁତ ହି ବଡ଼ ଅଛି, ଖାଇବା ଆଉ। ତ ବର୍ଗରର ସାଇଜ୍ଟା ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ ଉପରେ ଭାଇ ଆମର ଗୋଟେ ଟମାଟର ଛତା କରିଦେଇଛନ୍ତି। ଖାଇବା ଆଉ। ଆପଣମାନେ ଦେଖିପାରୁଥିବେ, ଏଇଠି ରହିଲା ଆମର ଟମାଟୋ, ପିଆଜ ଆଉ କୋବି ଆଉ କ୍ୟାପ୍ସିକମ୍, ୟେଲୋ, ରେଡ଼୍, ଗ୍ରୀନ୍, ସବୁ କ୍ୟାପ୍ସିକମ୍ ପଡ଼ିଛି ଏଥିରେ। ଫର୍ଷ୍ଟ ବାଇଟ୍ ନେବା। ଆଉ କେଉଁ ପଟୁ ଖାଇବି ଆକ୍ଚୁଆଲି ଜାଣିପାରୁନି। ବର୍ଗରଟା ମାନେ ନର୍ମାଲ୍ ଲାଗୁଛି, ବଟ୍ ବର୍ଗର କମ୍ବୋଟା ବହୁତ ଭଲ ଅଛି। ମାନେ ନର୍ମାଲ୍ ମାନେ ଭଲ ଲାଗୁଛି। ଏଇ ଯେଉଁ ଚିକେନଟା ଅଛି ନା, ଚିକେନ୍ ପ୍ୟାଟି ଚିକେନ୍ ଆମକୁ ମାନେ ଏଥିରେ ପ୍ରୋଭାଇଡ଼ କରୁଛନ୍ତି। ଆଉ ଚିକେନ୍ ଯେଉଁ ପ୍ୟାଟି ଚିକେନଟା ଅଛି, ତା ଭିତରଟା ପୁରା ଜୁସି ଅଛି। ମୁଁ ଗୋଟେ ଗୋଟେ ଜାଗାରେ ଖାଇଛି, ସେଇଟା ଡ୍ରାଏ ଲାଗେ, ବଟ୍ ଏଇଠି ଆକ୍ଚୁଆଲି ଜୁସି ଲାଗୁଛି। ଆଉ ତା ସହିତ ଦେଖନ୍ତୁ, ଗୋଟେ ବାସ୍କେଟ୍ରେ ମିଳିଛି ଫ୍ରେଞ୍ଚ ଫ୍ରାଇଜ୍। ଏଇଟା ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍। ଆଉ ତା ସହିତ ଦେଖନ୍ତୁ, ସିଜନିଂ ବି ପଡ଼ିଛି, ପେରି ପେରି ସସ୍। ତା ସହିତ ଟମାଟୋ ସସ୍ ଆଉ ଗୋଟେ କୋକ୍। ଏଇଟା ହିଁ ଦରକାର। ପୁରା ଫୁଲ୍ ମିଲ୍ 139ରେ ପାଇଯିବେ, ବଢ଼ିଆ ଲାଗିଲା। ମୁଁ actually after a long time KitKat chocolate ଖାଇଲି। ମାନେ ଓରିଓ ସେକ୍ ତ ପିଇଲି, କିଟକାଟ୍ଟା ମିଳିଲା ଫ୍ରିରେ, ଭଲ ଲାଗିଲା ଆକ୍ଚୁଆଲି। ତ ଫାଇନାଲି ଖାଇବା ପିଇବା ସରିଗଲା। ଇଭିନିଂ ସ୍ନାକ୍ସଟା ଆଜି ପୁରା ହେଭି ହେଇଗଲା। ଆଉ ଆକ୍ଚୁଆଲି ଆଜି ଡିନରଟା ସ୍କିପ୍ କରିବାକୁ ପଡ଼ିବ, ନହେଲେ ଆପଣମାନେ ତ ଏମିତିରେ ବି ଏତେ ସାରା କମେଣ୍ଟ କରୁଛନ୍ତି ଯେ ତୁମେ ଖାଇକି ମୋଟା ହେଇଯିବ, କୋଲେଷ୍ଟ୍ରଲ୍ ବାହାରିଯିବ, ମରିଯିବ।
ମୁଁ ଅଳ୍ପ ଅଳ୍ପ ହିଁ ଖାଉଛି, ମୁଁ ମରିଲା ଭଳିଆ ଖାଇନି ଏପର୍ଯ୍ୟନ୍ତ। ତ ଛାଡ଼, ଜୋକ୍ସ ଆପାର୍ଟ, ଏଇଟା ଥିଲା ଆଜିର ମୋର ଭିଡ଼ିଓ। ମୁଁ ଆକ୍ଚୁଆଲି ରେକମେଣ୍ଡ କରିବି ହାଣ୍ଡି ପିଜାଟା, ମୋତେ ବହୁତ ହି ଭଲ ଲାଗିଲା। ମାନେ ଜାଣିଛନ୍ତି, ମୋତେ ଯାହା ଲାଗେ ମୁଁ ସେଇଆ ଜେନୁଇନଲି କୁହେ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ହଁ, ମେ ବି ଆପଣ ଏଠି ପିଜାର ବେଷ୍ଟଟା ମିସ୍ କରିବେ, ବଟ୍ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ପାଇବେ। ମୁଁ ସବୁବେଳେ କହିଛି ଆପଣମାନଙ୍କୁ, life is not all about money, life is all about experience. 99ରେ ଆପଣ ଗୋଟେ ଏତେ ବଢ଼ିଆ ଏକ୍ସପିରିଏନ୍ସ ପାଇବେ, ଆଉ କ'ଣ ଦରକାର? ହାଇଲି ରେକମେଣ୍ଡେଡ଼ ମୋ ସାଇଡ଼୍ରୁ ଓଡ଼ିଆ ସେଫ୍ର ହାଣ୍ଡି ପିଜା ଗୋଟେ ଥର ଟ୍ରାଏ କରନ୍ତୁ। ସ୍ପେଶିଆଲି ମୁଁ ଜାଣିନି ମୋର ଭିଡ଼ିଓ ସମ୍ ହସ୍ପିଟାଲ ପାଖାପାଖି ଏରିଆର କେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି। ଯଦି କିଏ ଦେଖୁଛନ୍ତି, ଭାଇ ନମସ୍କାର, ଜୟ ଜଗନ୍ନାଥ, କମେଣ୍ଟ କରିଦିଅନ୍ତୁ ଗୋଟେ। ଆଉ ନିହାତି ଗୋଟେ ଥର ଆସିକି ଟ୍ରାଏ କରନ୍ତୁ ଆପଣଙ୍କ ପାଖ ଏରିଆରେ। ଆଉ ଯଦି କିଏ ଟ୍ରାଏ କଲେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଗୋଟେ ଥର ସମସ୍ତେ ଆସିକି ଟ୍ରାଏ କରନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ଆଉ ଭୁବନେଶ୍ୱର ଆଖପାଖରେ ବି ଅଛନ୍ତି। ଇଭିନିଂ ସ୍ନାକ୍ସ ଲଭରଙ୍କ ପାଇଁ ଗୋଟେ ବଢ଼ିଆ ସ୍ନାକ୍ସ। ତ ଏଇଟା ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଗୋଟେ ୟୁନିକ୍ ଭିଡ଼ିଓ ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। Okay guys, see you in the next vlog. Till then, take care, bye, Jay Jagannath.